ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ସୁଜି ଓ କାଜୁରେ ଗୋଟେ ବହୁତ ହି ଟେଷ୍ଟି ମିଠା। ଏ ମିଠାଟି ବନେଇବା ପାଇଁ ବହୁତ କମ୍ ସାମାନ ଲାଗିଥାଏ ଆଉ ଯେଉଁ ବି ସାମାନ ଆମେ ବ୍ୟବହାର କରିବା ସେଇଟା ସମସ୍ତଙ୍କ ଘରେ ଥାଏ। ଏ ମିଠାଟି ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ ଆଉ ଏଇଟା ବନେଇବା ବି ବହୁତ ସହଜ। ତ ଆଶା କରୁଛି କି ଆଜିର ଏ ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ଭଲ ଲାଗେ ତ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଏଇଟା ନିଜ ଫ୍ରେଣ୍ଡସ୍ ଓ ଫ୍ୟାମିଲି ସହିତ ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆସନ୍ତୁ ଏବେ ଆମେ ଏଇ ମିଠା ବନେଇବା ଷ୍ଟାର୍ଟ କରିବା। ତ ଏଇ ମିଠା ବନେଇବା ପାଇଁ ଆମକୁ ପ୍ରଥମେ କିଛି ଜିନିଷକୁ ଗ୍ରାଇଣ୍ଡ କରିବାକୁ ପଡ଼ିବ। ତ ସେଥିପାଇଁ ଏଇଠି ମୁଁ ନେଇଯାଇଛି ଅଧା କପ୍ ସୁଜି। ଏଇଟା ଓଜନରେ 125 ଗ୍ରାମ ହେବ। ଆମେ ଏଇଟାକୁ ମିକ୍ସିରେ ଦେଇକି ଫାଇନ୍ କରିକି ଗ୍ରାଇଣ୍ଡ କରିନେବା। ଯଦି ଆପଣ ଛୋଟ ଦାନା ଥିବା ସୁଜି ବି ବ୍ୟବହାର କରୁଛନ୍ତି ତାହେଲେ ବି ଏଟାକୁ ଟିକେ ଗ୍ରାଇଣ୍ଡ କରିନେବେ। ଦେଖନ୍ତୁ, ଏଇଠି ମୁଁ ସୁଜିକୁ ଗ୍ରାଇଣ୍ଡ କରିନେଇଛି ଆଉ ଏହାର ଟେକ୍ସଚର୍ ଦେଖନ୍ତୁ ଏତିକିରେ ରଖିବେ। ୟାକୁ ପୁରାପୁରି ପାଉଡ଼ର ଭଳିଆ କରିବେନି, ଏମିତି ଫାଇନ୍ କରିକି ଗ୍ରାଇଣ୍ଡ କରିନେବେ। ଏବେ ଆମେ ଏଇ ଗ୍ରାଇଣ୍ଡ କରିଥିବା ସୁଜିକୁ ଗୋଟେ ବାଉଲରେ କାଢ଼ି ନେବା। ଏବେ ଆମେ ଏଇ ମିକ୍ସିରେ ଆଉ ଗୋଟେ ଜିନିଷ ଗ୍ରାଇଣ୍ଡ କରିବା, ସେଇଟା ହେଉଛି କାଜୁ। ଏଇଠି ମୁଁ 1/4 କପ୍ କାଜୁ ନେଇଯାଇଛି। ଏଇଟା ଓଜନରେ 60 ଗ୍ରାମ ହେବ। ଯେତିକିରେ ଆମେ ସୁଜିକୁ ଗ୍ରାଇଣ୍ଡ କରିଥିଲେ କାଜୁକୁ ବି ସେମିତି ହିଁ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ଦୁଇ ଜଣଙ୍କ ଟେକ୍ସଚର୍ ପୁରା ସମାନ ଅଛି। କାଜୁକୁ ବି ଏବେ ଆମେ ଗୋଟେ ବାଉଲରେ ଟ୍ରାନ୍ସଫର୍ କରିଦେବା। ଏବେ ଆମେ ଏଥିରେ ଆଉ ଗୋଟେ ଜିନିଷ ଗ୍ରାଇଣ୍ଡ କରିବା, ସେଇଟା ହେଉଛି ନଡ଼ିଆ। ଏଟାକୁ ଆମେ ଡେକୋରେଟ୍ କରିବା ପାଇଁ ୟୁଜ୍ କରିବା, ସେଥିପାଇଁ ଏଟାକୁ ମୁଁ ଗ୍ରାଇଣ୍ଡ କରିନେଉଛି। ଏଇଟା ଓଜନରେ 30 ଗ୍ରାମ ଖଣ୍ଡେ ହେବ, ନହେଲେ ତ ଆପଣ 4-5 ପିସ୍ ବି ନେଇପାରିବେ। ନଡ଼ିଆକୁ ଆପଣ ଯେତେ ଫାଇନ୍ ପାରିବେ ସେତିକି ଫାଇନ୍ କରିକି ଗ୍ରାଇଣ୍ଡ କରିନେବେ, ନହେଲେ ତ ଆପଣ ଚାହିଁଲେ ଏଟାକୁ ଗ୍ରେଟ୍ ବି କରିପାରନ୍ତି। ହେଲେ ନଡ଼ିଆକୁ ଗ୍ରେଟ୍ କରିଲେ ଏତିକି ଫାଇନ୍ ଟେକ୍ସଚର୍ ଆସିବନି, ତ ଆପଣମାନେ ଏଟାକୁ ଗ୍ରାଇଣ୍ଡ ହିଁ କରିନେବେ। ନଡ଼ିଆକୁ ବି ସେମିତି ଗ୍ରାଇଣ୍ଡ କରିକି ଗୋଟେ ବାଉଲରେ କାଢ଼ି ନେଇଛି। ଏବେ ଆମେ ଗ୍ରାଇଣ୍ଡ କରିଥିବା ନଡ଼ିଆକୁ କିଛି ସମୟ ପାଇଁ ରୋଷ୍ଟ କରିନେବା। ତ ସେଥିପାଇଁ ଆମେ ଯେକୌଣସି ବି ଗୋଟେ କଢ଼େଇକୁ ଭଲସେ ଗରମ କରିନେବା। ଏତେ ଗରମ କରିବେ ଯେମିତିକି ସେଥିରୁ ଧୂଆଁ ଆସିଲା ଭଳିଆ ଦେଖାଯିବ। ତାପରେ ଫ୍ଲେମ୍କୁ ଲୋ କରିକି ଏଥିରେ ଆମେ ଗ୍ରାଇଣ୍ଡ କରିଥିବା ନଡ଼ିଆକୁ ଦେଇଦେବା ଆଉ ଏଟାକୁ ଗୋଟେ ମିନିଟ୍ ପାଇଁ ରୋଷ୍ଟ କରିନେବା। ଏମିତି କଲେ ନଡ଼ିଆରେ ଯେତେ ବି ପାଣି ଅଂଶ ଅଛି ସେଇଟା ଶୁଖିଯିବ ଆଉ ଏଟାକୁ ଆମେ ଡେକୋରେଟ୍ କରିବା ପାଇଁ ୟୁଜ୍ କରିପାରିବା। ଏଇଠି ନଡ଼ିଆକୁ ରୋଷ୍ଟ କରିବା 1ରୁ 2 ମିନିଟ୍ ହେଇଗଲାଣି ଆଉ ଆପଣ ଦେଖିପାରୁଥିବେ କି ଏହାର କଲର୍ ଟିକେ ଚେଞ୍ଜ ହେଇଯାଇଛି, ହାଲକା ଟିକେ ଏଇଟା ବ୍ରାଉନ୍ ଦେଖାଯାଉଛି। ତ ଏବେ ଆମେ ଫ୍ଲେମ୍କୁ ଅଫ୍ କରିକି ଏଟାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏଇଟା ଥଣ୍ଡା ହେଇଗଲେ ତାପରେ ଏଟାକୁ ଆମେ ମିଠା ଉପରେ କୋଟ୍ କରିବା ପାଇଁ ୟୁଜ୍ କରିବା। ଏବେ ଆମେ ଗୋଟେ କଢ଼େଇ ଗରମ କରିକି ସେଥିରେ ଦେଇଦେବା 3 ବଡ଼ ଚାମଚ ଘିଅ। ଏଇଠି ମୁଁ ଘରେ ବନେଇଥିବା ଗୁଆ ଘିଅ ବ୍ୟବହାର କରୁଛି। ଯଦି ଆପଣ ଚାହିଁବେ ତ ମାର୍କେଟର ଘିଅ ବି ବ୍ୟବହାର କରିପାରିବେ। ହେଲେ ଘରେ ବନେଇଥିବା ଘିଅରେ ବହୁତ ହି ଭଲ ଫ୍ଲେଭର୍ ଆସିଥାଏ ଆଉ ତା'ର ସ୍ମେଲ୍ ବି ବହୁତ ଭଲ ଆସେ। ଯଦି ଆପଣମାନଙ୍କୁ ଏଇ ଘିଅର ରେସିପି ଦରକାର ତ ଆପଣମାନେ ମୋତେ କମେଣ୍ଟରେ ଜଣାଇ ପାରିବେ, ମୁଁ ଆପଣମାନଙ୍କ ସହିତ ଜଲ୍ଦି ହିଁ ଘିଅର ରେସିପି ବି ସେୟାର କରିଦେବି। ଘିଅ ଏଠି ଗରମ ହେଇଗଲାଣି, ତ ଏବେ ଆମେ ଏଥିରେ ଦେଇଦେବା ଗ୍ରାଇଣ୍ଡ କରିଥିବା ସୁଜିକୁ ଆଉ ଫ୍ଲେମ୍କୁ ଲୋରେ ରଖିକି ଏଟାକୁ 10 ମିନିଟ୍ ପାଇଁ ଆମେ ରୋଷ୍ଟ କରିନେବା। ଏମିତି କରିଲେ ସୁଜିରେ ଗୋଟେ ବହୁତ ହି ଭଲ ଫ୍ଲେଭର୍ ଆସିବ ଘିଅର। ସୁଜିକୁ ଆପଣ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରୋଷ୍ଟ କରିବେ, ହାଇ ଫ୍ଲେମ୍ରେ ରୋଷ୍ଟ କରିବେନି। ସୁଜିକୁ ଏଇଠି ରୋଷ୍ଟ ହେବା 10 ମିନିଟ୍ ହେଇଗଲାଣି ଆଉ ଦେଖନ୍ତୁ ୟାର କଲର୍ ବି ଟିକେ ଚେଞ୍ଜ ହେଇଯାଇଛି, ମାନେ ଏଇଟା ଭଲସେ ଆମର ରୋଷ୍ଟ ହେଇଗଲାଣି, ଏହାର ସ୍ମେଲ୍ ବି ବହୁତ ହି ବଢ଼ିଆ ଆସୁଛି। ତ ଏବେ ଆମେ ଏଥିରେ ଦେଇଦେବା ଗ୍ରାଇଣ୍ଡ କରିଥିବା କାଜୁକୁ ଆଉ ଫ୍ଲେମ୍କୁ ଲୋରେ ହିଁ ରଖିକି ଏଟାକୁ ଆହୁରି 2ରୁ 3 ମିନିଟ୍ ପାଇଁ ରୋଷ୍ଟ କରିନେବା। ଦେଖନ୍ତୁ, କାଜୁରେ ବି ଟିକେ ତେଲ ଅଂଶ ଥାଏ, ସେଥିପାଇଁ ମୁଁ ଘିଅର କ୍ୱାଣ୍ଟିଟିକୁ କମ୍ ନେଇଛି। ହେଲେ ଯଦି ଆପଣ ବେଶୀ ଚାହୁଁଥିବେ ଏଟାକୁ ଟିକେ ଅଏଲି କରିବା ପାଇଁ ତ ଆପଣ ଘିଅର କ୍ୱାଣ୍ଟିଟିକୁ ଟିକେ ବେଶୀ କରିନେବେ, 1ରୁ 2 ଚାମଚ ଆପଣ ଏକ୍ସଟ୍ରା ଆଡ଼୍ କରିପାରିବେ ଘିଅ। ଏଇଠି ସୁଜି ଓ କାଜୁକୁ ରୋଷ୍ଟ କରିବା ଆହୁରି 2ରୁ 3 ମିନିଟ୍ ହେଇଗଲାଣି ଆଉ ଏଇଟା ଭଲସେ ରୋଷ୍ଟ ହେଇକି ଏହାର ବହୁତ ହି ବଢ଼ିଆ ସ୍ମେଲ୍ ଆସୁଛି। ତ ଏବେ ଆମେ ଏଥିରେ ଦେଇଦେବା କ୍ଷୀର। ଏଇଠି ମୁଁ ଦେଇଦେଉଛି 1 କପ୍ କ୍ଷୀର, ଏଇଟା 250 ml ହେବ। ଏଇଠି ମୁଁ ଫୁଟେଇଥିବା କ୍ଷୀର ବ୍ୟବହାର କରୁଛି, ଏଥିରେ ଆପଣ କଞ୍ଚା କ୍ଷୀର ଦେବେନି। କ୍ଷୀରକୁ ପ୍ରଥମେ ଫୁଟେଇ ନେବେ, ତାପରେ କ୍ଷୀର ଯେତେବେଳେ ରୁମ୍ ଟେମ୍ପରେଚରରେ ଆସିଯିବ ତାପରେ ଆପଣ ସେଥିରୁ 1 କପ୍ କ୍ଷୀର ଏଥିରେ ଦେଇପାରିବେ। ଫ୍ଲେମ୍କୁ ଲୋରେ ହିଁ ରଖିବା ଆଉ ଏଟାକୁ ଏମିତି ହିଁ ମିକ୍ସ କରୁଥିବା, କାହିଁକିନା ଏଥିରେ ସୁଜି ଅଛି ତ ଏଇଟା ଏବେ ସାଙ୍ଗେ ସାଙ୍ଗ ବହଳିଆ ହେଇଯିବ। ଦେଖନ୍ତୁ, ସୁଜି ଆମର ଏଇଠି ବହଳିଆ ହେବା ଷ୍ଟାର୍ଟ ହେଲାଣି। ଆପଣଙ୍କୁ ଏଥିରେ ଚିନ୍ତା କରିବାକୁ ପଡ଼ିବନି, ଏଇଟା ଜମା ବି ଆପଣଙ୍କର କଢ଼େଇରେ ଲାଗିବନି। ଫିର୍ ବି ଯଦି ଆପଣ ନନଷ୍ଟିକ୍ କଢ଼େଇ ବ୍ୟବହାର କରିପାରିବେ ତ ଆପଣଙ୍କୁ ସେଇଟା ଆଉ ଟିକେ ସୁବିଧା ହେବ। ଏଟାକୁ ଭଲସେ ମିକ୍ସ କରିସାରିବା ପରେ ଏବେ ଆମେ ଏଥିରେ ଦେଇଦେବା ଚିନି। ଏଇଠି ମୁଁ ନେଇଯାଇଛି 125 ଗ୍ରାମରୁ 2 ଚାମଚ କମ୍ ଚିନି। ଆପଣ ଯେତିକି ମିଠା ଖାଇବାକୁ ପସନ୍ଦ କରିବେ ସେତିକି ଏଥିରେ ଚିନି ଆଡ଼୍ କରିପାରିବେ। ଏବେ ଆମେ ଫ୍ଲେମ୍କୁ ଲୋରେ ହିଁ ରଖିକି ଏଟାକୁ ଏମିତି ମିକ୍ସ କରିବା, କାହିଁକିନା ଚିନି ଏବେ ଆମର ମେଲ୍ଟ ହେବ ଆଉ ଚିନି ମେଲ୍ଟ ହେଲେ ସେ ବି ଟିକେ ପାଣି ଅଂଶ ଛାଡ଼ିଦେବ।
ତ ଯେତେ ଯାଏ ଚିନି ମେଲ୍ଟ ହେଇକି ପାଣି ଅଂଶ ତା'ର ଶୁଖି ନଯାଏ, ସେତେ ପର୍ଯ୍ୟନ୍ତ ଆମେ ଏଟାକୁ କୁକ୍ କରିନେବା। ଫ୍ଲେମ୍କୁ ଲୋରେ ହିଁ ରଖିବେ ଆଉ ଏଟାକୁ ଏମିତି ହିଁ ମିକ୍ସ କରିକି କୁକ୍ କରିନେବେ। ଦେଖନ୍ତୁ, ଚିନି ଏଠି ମେଲ୍ଟ ହେଇକି ତା'ର ସବୁ ପାଣି ଅଂଶ ବି ଶୁଖିଗଲାଣି ଆଉ ଏଇଟା ଭଲସେ ଏ ମିକ୍ସଚର୍ ସହ ମିଶି ବି ଯାଇଛି। ତ ଏବେ ଆମେ ଏଟାକୁ ଆଉ ବେଶୀ କୁକ୍ କରିବାନି, ଫ୍ଲେମ୍କୁ ଅଫ୍ କରିଦେବା ଆଉ ଏ ମିକ୍ସଚର୍କୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏଇଟା ଏବେ ଟିକେ ଥଣ୍ଡା ହେଇଗଲାଣି, ମାନେ ପୁରାପୁରି ଥଣ୍ଡା ହେଇନି, ହାଲକା ଟିକେ ଉଷୁମ ଅଛି। ତ ଆପଣ ଏଟାକୁ ପୁରାପୁରି ଥଣ୍ଡା କରିବେନି, ଏଇଟାକୁ ଯେମିତି ଆପଣ ହାତରେ ଧରିପାରୁଥିବେ ସେତିକି ଥଣ୍ଡା କରିନେବେ। ଏବେ ଆମେ ଏଥିରେ ଅଳ୍ପ ଅଳ୍ପ କ୍ଷୀର ଦେଇକି ଏଟାକୁ ଚକଟି ନେବା। ଏମିତି କରିଲେ ଆମର ମିଠାଟି ଆହୁରି ସଫ୍ଟ ହେବ ଆଉ ଖାଇବା ପାଇଁ ବି ବହୁତ ଟେଷ୍ଟି ଲାଗିବ। ଏକାଥରକେ ଆପଣ ଏଥିରେ ସବୁ କ୍ଷୀର ଦେଇଦେବେନି, ଅଳ୍ପ ଅଳ୍ପ କ୍ଷୀର ଦେଇକି ଏଟାକୁ ଚକଟିବେ। ଏଟାକୁ ଚକଟିବା ପାଇଁ କେତେ କ୍ଷୀର ଲାଗିବ ସେଇଟା ସୁଜି ଉପରେ ଡିପେଣ୍ଡ କରିବ, କାହିଁକିନା ସୁଜି ହିଁ କ୍ଷୀରକୁ ସୋକ୍ କରିବ। ଯଦି ଆପଣଙ୍କର ସୁଜିର ଦାନା ବଡ଼ ବଡ଼ ଅଛି ତ ଆପଣଙ୍କୁ କ୍ଷୀର ଟିକେ ବେଶୀ ଲାଗିପାରେ, କିନ୍ତୁ ଯଦି ଦାନା ମାନେ ଛୋଟ ଅଛି ତ ଆପଣ କମ୍ କ୍ଷୀରରେ ବି ଏଟାକୁ ଇଜିଲି ଚକଟି ପାରିବେ। ଦେଖନ୍ତୁ, ମୁଁ ୟାକୁ ଭଲସେ ଚକଟି ନେଇଛି। ଏତିକକୁ ଚକଟିବା ପାଇଁ ମୋତେ 10 ଚାମଚ କ୍ଷୀର ଲାଗିଛି। ଏବେ ଆମେ ଏଥିରୁ ଛୋଟ ଛୋଟ ଗୁଳା କରିକି ଏଟାକୁ ପେଡ଼ାର ସେପ୍ ଦେଇଦେବା। ନହେଲେ ତ ଆପଣ ଯେମିତି ଚାହିଁବେ ୟାକୁ ସେମିତିଆ ସେପ୍ ଦେଇପାରିବେ। ଆପଣ ଯଦି ଚାହିଁବେ ତ ଏଟାକୁ ବର୍ଫି ଭଳିଆ ବନେଇ ପାରିବେ, ନହେଲେ ତ ଏଟାକୁ ଲମ୍ବା ଲମ୍ବା ବି କରିପାରନ୍ତି, ନହେଲେ ଆପଣ ଏଟାକୁ ପେଡ଼ା ଭଳିଆ ବି ସେପ୍ ଦେଇପାରିବେ। ମୁଁ ଏଇଠି ୟାକୁ ହାଲକା ଟିକେ ପେଡ଼ା ଭଳିଆ ସେପ୍ ଦେଇଦେଉଛି। ଆପଣ ଚାହିଁଲେ ଏଟାକୁ ଏତିକିରେ ବି ରଖିପାରିବେ, ନହେଲେ ତ ଏଇ ଯେଉଁ ମୁଁ ଟିକେ ପ୍ରେସ୍ କରିଛି ସେ ଜାଗାରେ ଆପଣ କୌଣସି ବି ଗୋଟେ ଡ୍ରାଏ ଫ୍ରୁଟ୍ ବି ଦେଇପାରନ୍ତି। ହେଲେ ଏଟାକୁ ଆଉ ଟିକେ ସୁନ୍ଦର ବନେଇବା ପାଇଁ ଏଇଠି ଆମେ ଯେଉଁ ନଡ଼ିଆକୁ ଗ୍ରାଇଣ୍ଡ କରିକି ତାକୁ ରୋଷ୍ଟ କରିନେଇଥିଲେ, ତା ଉପରେ ଡିପ୍ କରିକି ଏମିତି କୋଟ୍ କରିନେବା। ଏ ମିଠାଟି ଦେଖିବା ପାଇଁ ବହୁତ ସୁନ୍ଦର ଲାଗିବ। ଏବେ ମୁଁ ଏଥିରେ ଗୋଟେ ପିସ୍ତା ବାଦାମ ଦେଇଦେଉଛି, ଏଟାକୁ ଆହୁରି ଟିକେ ଭଲସେ ଡେକୋରେଟ୍ କରିବା ପାଇଁ। ଆଉ ଏଇଠି ଆମର ଗୋଟେ ମିଠା ରେଡ଼ି ହେଇଯାଇଛି। ତ ଏବେ ଆମେ ବାକି ସବୁ ମିଠାକୁ ବି ଠିକ୍ ଏଇ ପ୍ରୋସେସ୍ରେ ବନେଇକି ରେଡ଼ି କରିନେବା। ଆପଣ ଏଇ ମିଠାକୁ 2 ଦିନ ପାଇଁ ଫ୍ରିଜ୍ରେ ଷ୍ଟୋର୍ କରିକି ରଖିପାରିବେ। ହେଲେ ଆପଣ ଏଟାକୁ ବେଶୀ ଦିନ ପାଇଁ ଷ୍ଟୋର୍ ନ କରିକି ଏଟାକୁ ଫ୍ରେଶ୍ ଖାଆନ୍ତୁ। ଫ୍ରେଶ୍ ଖାଇଲେ ହିଁ ଦେହ ପାଇଁ ବି ଭଲ ଆଉ ଏହାର ଟେଷ୍ଟ ବି ଆପଣଙ୍କୁ ଭଲ ଲାଗିବ। ଆପଣ ଯଦି ଚାହିଁବେ ତ ସବୁ ମିଠାକୁ ବନେଇ ସାରିବା ପରେ ତାକୁ ଫ୍ରିଜ୍ରେ 10 ମିନିଟ୍ ପାଇଁ ରଖିଦେବେ, ଯେଉଁଥିରେ କି ମିଠା ଭଲସେ ସେଟ୍ ହେଇଯିବ। ଆଉ ମିଠା ଜିନିଷ ସବୁ ହାଲକା ଟିକେ ଥଣ୍ଡା ଥିଲେ ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ହେଲେ ଆପଣଙ୍କର ଚଏସ୍, ଆପଣ ଚାହିଁଲେ ଏଟାକୁ ସାଙ୍ଗେ ସାଙ୍ଗେ ବନେଇକି ଖାଇପାରିବେ, ନହେଲେ ତ ଫ୍ରିଜ୍ରେ ଏଟାକୁ 10 ମିନିଟ୍ ପାଇଁ ରଖିଦେବେ, ତାପରେ ଆପଣ ଏଟାକୁ ଖାଇପାରିବେ। ଦେଖନ୍ତୁ, ଏଇଠି ମୁଁ ସବୁ ମିଠାକୁ ବନେଇକି ରେଡ଼ି କରିନେଇଛି ଆଉ ଏଇଟା ଦେଖିବା ପାଇଁ ଯେତେ ସୁନ୍ଦର ହେଇଛି, ଖାଇବା ପାଇଁ ବି ସେତେ ହିଁ ଟେଷ୍ଟି ହେଇଛି। ତ ଆପଣମାନେ ବି ଥରେ ଏଇ ମିଠାର ରେସିପିକୁ ନିଜ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ସେଇଟା କେମିତି ଲାଗିଲା ଆମକୁ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଶା କରୁଛି କି ଆଜିର ଏଇ ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗେ ତ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଏଇଟା ନିଜ ଫ୍ରେଣ୍ଡସ୍ ଓ ଫ୍ୟାମିଲି ସହିତ ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ପୁଣି ଭେଟ ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ତ ସେତେ ଯାଏ ରହିଲି, ନମସ୍କାର, ଜୟ ଜଗନ୍ନାଥ।